ଯଦି ସେ ମୋ ସହିତ କଥା ହେବାକୁ ଚାହିଁବେ ତାହେଲେ ମୁଁ ଭିତରକୁ ଯିବି, ଆଉ ଯଦି ସେ ମୋ ସହିତ ଦେଖା କରିବାକୁ ମନା କରିଦିଅନ୍ତି ତାହେଲେ ମୁଁ ଏଠୁ ଚୁପଚାପ ଚାଲିଯିବି। ଏକାଥରେ କାଲି ତାଙ୍କ ସହିତ ଦେଖା ହେବାକୁ ଆସିବି। ପ୍ଲିଜ୍ ଆପଣ ଯାଇକି ଥରେ ତାଙ୍କୁ ପଚାରି ଦିଅନ୍ତୁ ସେ ମୋ ସହିତ ଦେଖା କରିବାକୁ ଚାହୁଁଛନ୍ତି ନା ନାହିଁ।
ଠିକ୍ ଅଛି, ମୁଁ ପଚାରିକି ଦେଖୁଛି ସିଏ କ'ଣ କହୁଛନ୍ତି।
ତମକୁ କ'ଣ ଲାଗୁଛି ବଂଶୀ, ସେ କ'ଣ ତମ ସାଙ୍ଗରେ ଦେଖା ହେବା ପାଇଁ ରାଜି ହେବେ? ମାନେ ଆମ ସାଙ୍ଗରେ ଦେଖା ହେବେ?
ଜାଣିନି ସମ୍ଭବ ସେ ଦେଖା କରିବାକୁ ରାଜି ହେବେ ନା ନାହିଁ। ଟିକେ ସମୟ ଅପେକ୍ଷା କରିବା, ଦେଖାଯାଉ କ'ଣ ହେଉଛି। ଏତେ ବଡ଼ ଗୋଟେ ଖବର ଶୁଣିଲା ପରେ ବାବା ହୁଏତ ଭିତରେ ଭିତରେ ପୁରା ଭାଙ୍ଗି ପଡ଼ିଛନ୍ତି। ଯେତେ ଯାହା ହେଲେ ବି ଭବାନୀ ପାହାଡ଼ ସିଂ ହେଉଛନ୍ତି ତାଙ୍କ ସ୍ତ୍ରୀ, ସେଇଥିପାଇଁ ଏସବୁ କଥା ଶୁଣିଲା ପରେ ତାଙ୍କ ମନକୁ ବହୁତ କଷ୍ଟ ହେଉଥିବ।
ନା ପ୍ରିୟା, ସେ ତା ପାଇଁ ମନ ଦୁଃଖ କରିନାହାନ୍ତି। ଏବେ କଥା ହେଉଛି ଏତିକି ଯେ ସେ ମନେ ମନେ ଗିଲ୍ଟ ଫିଲ୍ କରୁଛନ୍ତି, କାହିଁକି ନା ମା ଆଜି ପର୍ଯ୍ୟନ୍ତ ଯାହା ସବୁ ଇଲିଗାଲ କାମ କରିଛି ବା ଯେତେ ସବୁ ଅନ୍ୟାୟ କାମ କରିଛି, ସେ ଆଜି ବୋଧେ ତାରି ଫଳ ଭୋଗୁଛି। ଅବଶ୍ୟ ଏତେ ସବୁ ଖରାପ କାମ କଲା ପରେ ଏଇଟା ହେବା ତ ସ୍ୱାଭାବିକ କଥା ନା। ହେଲେ ବାବାଙ୍କୁ ଏଇ କଥା କଷ୍ଟ ଦେଉଛି ଯେ ସେତେବେଳେ ସମୟରେ ମାଆକୁ କେବେ ବି ଏଇସବୁ କାମ କହିବା ପାଇଁ ଅଟକେଇବାକୁ ଚେଷ୍ଟା ବି କରିନାହାନ୍ତି। ହୁଏତ ସେବେ ଯଦି ବାବା ମାଆକୁ ଅଟକେଇ ଦେଇଥାନ୍ତେ, ଆଜି ଭଳିଆ ଦିନ ଆମକୁ ଦେଖିବାକୁ ପଡ଼ିନଥାନ୍ତା।
ତମକୁ କ'ଣ ଲାଗୁଛି ସେତେବେଳେ ବାବା ତାଙ୍କୁ ଯୋଉଟା କରିବାକୁ ମନା କରିଥାନ୍ତେ ସେ ବାବାଙ୍କ କଥା ଶୁଣିଥାନ୍ତେ? ଆଜି ପର୍ଯ୍ୟନ୍ତ ଥରେ ହେଲେ ବି ସେ ତମ କଥା କେବେ ଶୁଣିଛନ୍ତି କି?
ନା, ସେ କେବେ ବି କାହା କଥା ଶୁଣିନି। ଯାହା ତାକୁ ଠିକ୍ ଲାଗିଛି ସେ ସେୟା କରିଛି।
ଭବାନୀଙ୍କ ଦେହ ଏବେ କେମିତି ଅଛି ସେ ବିଷୟରେ ତୁମେ କିଛି ଖବର ପାଇଲ କି? ଡକ୍ଟର ଆଉ କିଛି କହିଛନ୍ତି କି?
ନାଇଁ ବାବା, ଆମେ ଆଉ ଡକ୍ଟରଙ୍କ ସହିତ କଥା ହେଇନୁ, କିନ୍ତୁ ସିଏ ସେତେବେଳେ କହୁଥିଲେ କି 24 ଘଣ୍ଟା ଭିତରେ କିଛି ବି ସ୍ପଷ୍ଟ ଭାବରେ କହିହେବନି, ସେଥିପାଇଁ ଏବେ ଆଉ ତାଙ୍କୁ ଆମେ ବ୍ୟସ୍ତ ନ କରି ଟିକେ ସମୟ ଅପେକ୍ଷା କରୁଛୁ।
ବାବା, ଥରଟେ ହସ୍ପିଟାଲ ଯାଇ ମାଆକୁ ଦେଖା କରିବା ଚାହୁଁଛ କି? ଯଦି କହିବ ଆମେ ତମକୁ ସେଠିକି ନେଇଯିବୁ।
ହଁ ବାବା କୁହନ୍ତୁ, ଯଦି ସତରେ ଆପଣ ତାଙ୍କୁ ଦେଖା କରିବା ପାଇଁ ଚାହୁଁଛନ୍ତି ତାହେଲେ ଆମ ଦୁଇ ଜଣଙ୍କ ସହିତ ହସ୍ପିଟାଲ ଯାଇ ତାଙ୍କୁ ଦେଖା କରିପାରିବେ।
ମୋତେ ମୋ ଜୀବନରେ କେବେ ବି ଆଉ କୌଣସି ମୁହୂର୍ତ୍ତରେ ତମର ସାହାଯ୍ୟ କିମ୍ବା ସାହାରାର ଆବଶ୍ୟକତା ନାହିଁ। ସେଥିପାଇଁ ମୁଁ ତମ ସହିତ କୌଣସି ସମ୍ପର୍କ ରଖିବା ପାଇଁ ଚାହୁଁନଥିଲି। ନାଇଁ ଥାଉ, ମୋର ସେଠିକି ଯିବା କିଛି ବି ଆବଶ୍ୟକ ନାହିଁ। ମୁଁ ତ ସେଦିନ ହିଁ କହିଦେଇଥିଲି ଯେ ମୋ ଜୀବନରେ ତାଙ୍କ ପାଇଁ ଟିକିଏ ବି ଜାଗା ନାହିଁ। କିନ୍ତୁ କଥା ବାସ୍ ଏତିକି ଯେ ମୁଁ ତାଙ୍କ ଭଳି ନିଷ୍ଠୁର ହେଇପାରିବିନି। ମୋ ପରିବାରର କୌଣସି ସଦସ୍ୟର କିଛି ବି ଅସୁବିଧା ହେଲେ ମୋ ମନକୁ ଭାରି କଷ୍ଟ ହୁଏ, ମୋତେ ବହୁତ ବାଧେ। ଏବେ ଆଉ ମୁଁ କିଛି ନ କରି କେବଳ ଭଗବାନଙ୍କ ପାଖରେ ତାଙ୍କ ପାଇଁ ପ୍ରାର୍ଥନା ହିଁ କରିପାରିବି। ଆଉ ସେଠି ଯାଇ ମୁଁ କରିବି ବା କ'ଣ? ସେଠି ତ ଡକ୍ଟର ଅଛନ୍ତି ନା ଟ୍ରିଟମେଣ୍ଟ କରିବା ପାଇଁ, ସେ ତ ଟ୍ରିଟମେଣ୍ଟ କରି ତାଙ୍କୁ ଭଲ କରିବା ପାଇଁ ଚେଷ୍ଟା ବି କରୁଥିବେ। ଯେଉଁଠି ମୋର କିଛି କାମ ନାହିଁ ସେଠିକି ମୁଁ ଯିବି ବା କ'ଣ ପାଇଁ? ତା ଛଡ଼ା ଭବାନୀ ଏବେ ତାଙ୍କ ଅତୀତର ସବୁ କର୍ମର ଫଳ ଭୋଗୁଛନ୍ତି, ଭୋଗନ୍ତୁ ସିଏ। ତମମାନଙ୍କର ଯଦି ଇଚ୍ଛା ହେଉଛି ତାହେଲେ ତମମାନେ ଯାଅ, ତାଙ୍କୁ ଦେଖା କରିଦେଇକି ଆସ। ଆଉ ସେଠି ଯାହା ବି ଖବର ମିଳିବ ମୋତେ ଜଣେଇଦେବ। ବାସ୍, ମୋ ପାଇଁ ସେତିକି ହିଁ ଯଥେଷ୍ଟ।
ଶିବାନୀ ଏତେ ବର୍ଷ ଧରି ମୋ ନାଁରେ ମୋ ସ୍ୱାମୀଙ୍କ ସାଙ୍ଗେ ରହିଲେ, ସିଏ ବାରମ୍ବାର ଛଳନା କରି ଚାଲିଛି। ହେଲେ ଏତେ ବର୍ଷ ଭିତରେ ଶିବାନୀ ତାଙ୍କ ପାଖରେ ରହିକି ଭବାନୀ ହେବାର ଅଭିନୟ କରୁଛି, ଇଏ କ'ଣ ସେ କଥା ଜାଣିପାରିଲେନି?
ମ୍ୟାଡ଼ାମ୍, ମୁଁ ଭବାନୀ ପାହାଡ଼ ସିଂଙ୍କ ସହିତ ଦେଖା କରିବାକୁ ଚାହୁଁଛି। ତାଙ୍କ ସହିତ ମୋର କିଛି କଥା ହେବାର ଅଛି।
ସରି ମ୍ୟାଡ଼ାମ୍, ସିଏ ଏବେ କଥା ହେବା ଅବସ୍ଥାରେ ବି ନାହାନ୍ତି, ଆଉ ସିଏ ନିଜେ ବି ଏବେ କାହାକୁ ଦେଖା କରିବା ପାଇଁ ଚାହୁଁନାହାନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ତାଙ୍କ ପାଖକୁ ଯିବାର ପରମିସନ୍ ଦେଇପାରିବି ନାହିଁ।
ଆପଣ ବୁଝୁନାହାନ୍ତି କାହିଁକି? ତାଙ୍କ ଷ୍ଟେଟମେଣ୍ଟ ନେବା ନିହାତି ଜରୁରୀ, ନହେଲେ ତାଙ୍କୁ ମାରିବା ପାଇଁ କେଉଁ ଲୋକଟା କ'ଣ ପ୍ଲାନ୍ କରିଥିଲା ସେ ବିଷୟରେ ମୁଁ ଜାଣିବି କେମିତି? ଏଥିପାଇଁ ମୋତେ ତ ତାଙ୍କ ସହିତ ଥରେ କଥା ହେବାକୁ ପଡ଼ିବ ନା।
ମୁଁ ଆପଣଙ୍କ କଥା ବୁଝିପାରୁଛି। ସିଏ ପ୍ରଥମେ ତାଙ୍କ ପରିବାର ଲୋକଙ୍କୁ ଦେଖା କରିବେ, ତାପରେ ଯାଇକି ସେ ପୋଲିସ ସାଙ୍ଗରେ କଥା ହେବେ।
ଦେଖନ୍ତୁ ମ୍ୟାଡ଼ାମ୍, ସେ କେବଳ ଜଣେ ପୋଲିସ ଅଫିସର ନୁହନ୍ତି, ସେ ଭବାନୀ ପାହାଡ଼ ସିଂଙ୍କର ନାତୁଣୀ ବି। ସେଥିପାଇଁ ଆପଣ ତାଙ୍କୁ ଭିତରକୁ ଯିବା ପାଇଁ ପରମିସନ୍ ଦେଇପାରିବେ।
ହଁ, ମୁଁ ହେଉଛି ବଂଶିକା ପାହାଡ଼ ସିଂ, ଭବାନୀ ପାହାଡ଼ ସିଂଙ୍କ ନାତୁଣୀ। ତାଙ୍କୁ ଭିତରେ ଯାଇକି କୁହନ୍ତୁ ଯେ ମୁଁ ଆସିଛି ବୋଲି। ଯଦି ସେ ମୋ ସହିତ କଥା ହେବାକୁ ଚାହିଁବେ ତାହେଲେ ମୁଁ ଭିତରକୁ ଯିବି, ଆଉ ଯଦି ସେ ମୋ ସହିତ ଦେଖା କରିବାକୁ ମନା କରିଦିଅନ୍ତି ତାହେଲେ ମୁଁ ଏଠୁ ଚୁପଚାପ ଚାଲିଯିବି। ଏକାଥରେ କାଲି ତାଙ୍କ ସହିତ ଦେଖା ହେବାକୁ ଆସିବି। ପ୍ଲିଜ୍ ଆପଣ ଯାଇକି ଥରେ ତାଙ୍କୁ ପଚାରି ଦିଅନ୍ତୁ ସେ ମୋ ସହିତ ଦେଖା କରିବାକୁ ଚାହୁଁଛନ୍ତି ନା ନାହିଁ।
ଠିକ୍ ଅଛି, ମୁଁ ପଚାରିକି ଦେଖୁଛି ସିଏ କ'ଣ କହୁଛନ୍ତି।
ତମକୁ କ'ଣ ଲାଗୁଛି ବଂଶୀ, ସେ କ'ଣ ତମ ସାଙ୍ଗରେ ଦେଖା ହେବା ପାଇଁ ରାଜି ହେବେ? ମାନେ ଆମ ସାଙ୍ଗରେ ଦେଖା ହେବେ?
ଜାଣିନି ସମ୍ଭବ ସେ ଦେଖା କରିବାକୁ ରାଜି ହେବେ ନା ନାହିଁ। ଟିକେ ସମୟ ଅପେକ୍ଷା କରିବା, ଦେଖାଯାଉ କ'ଣ ହେଉଛି।
ମ୍ୟାଡ଼ାମ୍, ଆପଣଙ୍କୁ ଜଣେ ଦେଖା କରିବା ପାଇଁ ଆସିଛନ୍ତି।
ମୁଁ ତମକୁ ଆଗରୁ ଥରେ କହିସାରିଛି ଯେ ମୁଁ କାହାକୁ ଦେଖା କରିପାରିବିନି। ମତେ ଏଠି ଆସିକି ଏସବୁ କହିବା ବଦଳରେ ଯିଏ ଆସିଛନ୍ତି ତାଙ୍କୁ ଚାଲିଯିବାକୁ କାହିଁ କହିଲେନି?
ମୁଁ ତାଙ୍କୁ ମନା କରିଥିଲି ମ୍ୟାଡ଼ାମ୍, କିନ୍ତୁ ଆପଣଙ୍କୁ ଜଣାଇବା ପାଇଁ ସେ ବହୁତ ରିକ୍ୱେଷ୍ଟ କରିଥିଲେ, ସେଥିପାଇଁ ବାଧ୍ୟ ହୋଇକି ମୁଁ ଏଠିକି ଆସିଲି।
ଯିଏ ବି ଆସିଛନ୍ତି ମତେ କିଛି ଜାଣିବାର ନାହିଁ, ତାଙ୍କୁ ଯାଇ କହିଦିଅ ସେ ଚାଲିଯାଆନ୍ତୁ।
ଆକ୍ଚୁଆଲି କଥା କ'ଣ କି, ଆଜିର ଫାୟାରିଂ ଘଟଣା ବିଷୟରେ ଷ୍ଟେଟମେଣ୍ଟ ନେବା ପାଇଁ ଜଣେ ପୋଲିସ ଅଫିସର ଆସିଛନ୍ତି।
ଆଜି ମୁଁ ପୋଲିସକୁ କିଛି ଷ୍ଟେଟମେଣ୍ଟ ଦେଇପାରିବିନି। ଯାହା ବି ମତେ କହିବାର ଅଛି ମୁଁ ସେସବୁ କାଲି ସମସ୍ତଙ୍କ ସାମ୍ନାରେ କହିବି।
ସିଏ ଏକଥା କହିଲେ ଯେ ସିଏ ପୋଲିସ ଅଫିସର ହେବା ସତ୍ତ୍ୱେ ସିଏ ଆପଣଙ୍କ ନିଜ ନାତୁଣୀ।
ତାମାନେ ବଂଶୁ ଆସିଛି?
ତାଙ୍କ ନାଁ ହେଉଛି ବଂଶିକା ପାହାଡ଼ ସିଂ। ହୁଏତ ତାଙ୍କ ସାଙ୍ଗରେ ତାଙ୍କ ହଜବେଣ୍ଡ ବି ଅଛନ୍ତି। ସେମାନେ ଦୁଇ ଜଣ ଆପଣଙ୍କୁ ଦେଖା କରିବା ପାଇଁ ବାହାରେ ଅପେକ୍ଷା କରିଛନ୍ତି।
ଠିକ୍ ଅଛି, ତାଙ୍କୁ ଯାଇକି ଭିତରକୁ ପଠେଇ ଦିଅ। କିନ୍ତୁ ଶୁଣ, ତାଙ୍କୁ ଏକା ଆସିବାକୁ କୁହ। ମୁଁ କେବଳ ବଂଶିକା ପାହାଡ଼ ସିଂ ସାଙ୍ଗରେ କଥା ହେବି, ଆଉ ଯେମିତି କେହି ବି ଭିତରକୁ ନ ଆସନ୍ତି।
Okay madam.
ଏବେ ଆରମ୍ଭ ହେବ ଅସଲ ଖେଳ। ବାସ୍ ମତେ ଚାଲାଖିର ସହିତ ତୋ ମୁଣ୍ଡରେ ଗୋଟେ ସନ୍ଦେହର ମଞ୍ଜି ବୁଣିବାର ଅଛି। ତାପରେ ସବୁ କିଛି ମୋ ପ୍ଲାନିଂ ଅନୁସାରେ ଚାଲିବ।